ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆମ ସ୍ଥିତିମାନ ଜମି ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି। କାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରି ପାଣ୍ଡିଆନ ଥାନ୍ତି, ଯେଉଁ କ୍ୟାବିନେଟରେ ପାସ୍ ହେଇଛି ଆମ ସ୍ଥିତିମାନ ସମ୍ପତ୍ତି ଫେରେଇ ଦେବା ପାଇଁ, 9 ମାସ ହେଲାଣି ତାର ପରିବର୍ତ୍ତନ ହେଉନି। କାଲି ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ଜବାବ ଦେଇଛନ୍ତି, ଯଥାଶୀଘ୍ର ତମ ସ୍ଥିତିମାନ ସମ୍ପତ୍ତି ଫେରେଇ ଦିଆଯିବ। ତେଣୁ ଜଣାପଡ଼ିବ। 2 ମାସ ଆମେ ଅପେକ୍ଷା କରିଛୁ, ସମୟ ଦେଇକି ଆସିଛୁ। ଯଦି 2 ମାସ ଭିତରେ ନ ହୁଏ, ଆମେ 27ଟା ଗାଁର ଲୋକ ଜମି ଖରିଦି ବିକ୍ରି ହେଇପାରୁନି, ସରକାରୀ ଯୋଜନା କାମ ହେଇପାରୁନି, ଗୋଟେ ସ୍କୁଲ ଘର ହେଇପାରୁନି, ଡାକ୍ତରଖାନା ହେଇପାରୁନି, ଗୋଟେ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇପାରୁନି, ଇଲେକ୍ଟ୍ରିକ୍ ଯାଇପାରୁନି, ରାସ୍ତା ହେଇପାରୁନି। ବଡ଼ ଚିନ୍ତାରେ ଆମେ ଅଛୁ। ବାଧ୍ୟ ହେଇ ଆନ୍ଦୋଳନକୁ ଓହ୍ଲେଇବୁ, ତାର ଜବାବ ସରକାର ବୁଝିବେ।